ନାନୀ।
ମୋ ପାଇଁ କଣ କଣ ଆଣିଛୁ ଆ?
ଇଏ ସବୁ ଘର କଣ ସବୁ ଖାଲି କରି ଧରି ପଳେଇଛି।
ସତେ କିଏ ନାଇଁ, କାଇଁ କଣ ଆଣିଛୁ ଟିକେ କହୁନୁ।
ଅଣ୍ଟା ଯେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ଅଣ୍ଟା ଯେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ଅଣ୍ଟା ପାତିଆଟା ଭଲ ହେଇଥିଲା ନାନୀ?
ଆରେ ଆରେ, ଅଣ୍ଟା ପାତିଆ ଆଣିଛୁ?
ହଁ, ଅଣ୍ଟା ପାତିଆ।
କାଇଁ, କେମିତି ଅଣ୍ଟା ପାତିଆଟା?
କାଲି ନାନୀ, ଦେଖ ଦେଖ ଦେଖ।
କିଏ ନା, କିଏ ନା?
ପାତିଆଟା ଦେଖାଯାଉ, ଦେଖ।
ଜୋର କଲେ ସେଠି କହିଲେ ଦେଖେଇଦେବି ନା କଣ? କୋ ବାଡ଼ି ଖେଳ ସେଟା ଦେଖିବ ବୋଲି କହୁଛୁ ଆ?
ଟିକେ ନାଇଲୋ, ସେ ସାନ୍ତ ଦେଖିବ ବୋଲି ବୋଲୁଛି। ଅଣ୍ଟା ପାତିଆ କେମିତି କର କାହିଁକି ଦେଖୁନୁ?
ସେ ସାନ୍ତ ଭଲ ନାହିଁ, ଆଙ୍କର ଆଖିଟା ବଡ ଖରାପ ରେ ନନା।
ଖରାପ ଆଖିଟା, ନାଗା ଆଖିଟା।
ନେଇଯିବ।
ଅଣ୍ଟା କୋଦେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ଅଣ୍ଟା କୋଦେ ଅଣ୍ଟା ପାତିଆ, ଗୋଡ଼କୁ ଦେଇଛି ଝୁଟିଆ। ପାଉଡର ସାବୁନ ଅତର, ପାଉଡର ସାବୁନ ଅତର, ତା ସାଙ୍ଗେ ଆଣିଛି ବମ୍ବେଇ ଶାଢ଼ୀ, ଯାଉଛି ନନା ନାନୀକି ଛାଡ଼ି ଯାଉଛି।
ଏ ନନା, ଆଉ କଣ ଆଣିଛୁ ଆମ ପାଇଁ?
ଇଏ ଆହୁରି କେତେ କଣ ଆଣିଛି।
କଣ ଆଣିଛୁ ଆ?
ଆଚାର ଅମୁଲ ତେନ୍ତୁଳି ଆଣିଛି ମୁଁ ଭଳିକି ଭଳି। ଆଚାର ଅମୁଲ ତେନ୍ତୁଳି ଆଣିଛି ମୁଁ ଭଳିକି ଭଳି। କେତେ କଣ କେତେ ମୁଁ ଆଣିଛି, କେତେ ଯେ କଣ କେତେ ମୁଁ ଆଣିଛି, ତା ସାଙ୍ଗେ ଆଣିଛି ପାମ୍ପଡ଼ ବଡ଼ି, ଯାଉଛି ନନା ନାନୀକି ଛାଡ଼ି ଯାଉଛି।
ଏ ନନା, ମାଳ ଆଡେ ତ ଯାଇଥିଲୁ, ସିଆଡେ ବାଲିଗୁଡା ଆଡେ, ସିଆଡୁ ମୋ ପାଇଁ କିଛି ହେଲେ ଆଣିଲୁ ରେ ନନା?
ଏ ବୋପା, ତୋଟା ଯୋଉଟା ଫେଭରେଟ ଜିନିଷଟା ଆଣିଲେ ତୋର।
ସତେ କିଆ?
ହଁ।
କଣ ଆଣିଛୁ?
ବାଲିଗୁଡ଼ାର ବରକୋଳି, ଆସିକାର ମୁନା କଦଳୀ। ବାଲିଗୁଡ଼ାର ବରକୋଳି, ଆସିକାର ମୁନା କଦଳୀ। ଆଣୁଛି ନାନୀକି, ଆଣୁଛି ନାନୀକି, ଆଣିଛି ନାନୀକି ଟେମ୍ପୁରେ ଛାଡ଼ି ଯାଉଛି, ନନା ନାନୀକି ଛାଡ଼ି ଯାଉଛି।
ଏ ନନା, ଏତେ ଲୋକ ଆଗରେ ହେଇନି ମୋ ଉପରକୁ ପେଲେ ଗଲା ପେଲେ ଗଲା ଆନା, କିଏ କଣ ଖରାପ ଭାବିବ।
ନାଇଁ ଲୋ, ତୋ ଉପରକୁ ଗଲେ କିଏ ଅଛି? ଆମ ଘରର କଥା। ଆଉ କାହା ଉପରକୁ ଗଲେ ସିନା କିଏ ବାଡ଼େଇ ପକେଇବ, ପିଟି ପକେଇବ। ତୋ ଉପରକୁ ଗଲେ ଆମ ଘରର ଲୋକ ତୋ ତତେ କଣ କଲେ ହେଲେ କିଏ କଣ କରିଦବ ଆମ?
ହେଲା ଯେ ନନା ରେ, ଏତେ ଲୋକ ଆଗରେ ମିଛ କଥା କହୁଛୁ, ମୋ ନାନୀକି ଟେମ୍ପୁରେ ଆଣିଲି ବୋଲିକିରି। ତୁ ମତେ ସତରେ ଟେମ୍ପୁରେ ଧରିକି ଆଇଲୁ?
ଆଉ ତାର ତ ନଳଟା ଫାଟିଗଲା ଆଉ ଅଧା ବାଟରୁ, ଆଉ ମୁଁ କଣ କରିବି?
ଏତେ ଯା ବାଜ ମୁଁ ଚଲେଇ ଚଲେଇ
ତାର ନଳଟା ଫାଟିଗଲା, ଆଉ ସେ ବେଳା ଦୌଡ଼ି ଦୌଡ଼ି ଚାଲି ଚାଲି ତ
ଚଲେଇ ଚଲେଇ ଧରିକି ଆଇଲୁ ଯେ ମୋର ଗୋଡ ହାତ ସବୁ କାଟୁଛି, ମୁଁ ଆଉ ଯାଇପାରିବିନି।
ତତେ ଆହୁରି କେତେ ବାଟ ଚଲେଇବି?
ମତେ ଭୋକ ଲାଗିଲାଣି, ଜୋଇଁର ଆଉ କେତେ ବାଟ ଅଛି ରେ?
ଗୋଡ଼ ହାତ କାଟିଲେଣି?
ହଁ।
ଗୋଡ଼ ହାତ କାଟିଲେଣି?
ହଁ।
ଆଉ ଟିକେ ଶୋଇପଡ଼େ, ଟିକେ ଶୋଇପଡ଼େ, ମୁଁ ଚିପି ଦେଇ ତୋର।
ନା, ବାଟରେ ଘାଟରେ ଚିପୁ, କିଏ ଦେଖିଲେ ଖରାପ ଭାବିବ।
କିଏ ଭାବିବ? ନାନୀ ତ ଭାଇ ଚିପୁଛି ଆଉ କଣ?
କିଏ ଜାଣିବ କି ଭାଇ ଭଉଣୀ ବୋଲିକିରି?
ଆହୁରି ଏମିତି କାମ କରୁଛୁ ଯେ ତାକୁ କହୁଛୁ ଟିକେ ବହି ପଡ଼େଇକି ଶୋଇପଡ଼େ, ଚିପି ଦେବି। ଆଉ ଥରେ କେତେ ସମୟ ପରେ ଯାଇ ଚାଲିଲେ ମଧ୍ୟ ଜଣା ପଡ଼ିବନି।
ଜଣା ପଡ଼ିବନି, ଟିକେ ହାଲିଆ ମରିଯାଇଥିବ ନା।
ଆଉ ଥରେ ସାଙ୍ଗେ ସାଙ୍ଗେ ତାକୁ ସାଙ୍ଗେ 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 ସେଟିଂ
ଆଉ ଥରେ ଚଲେଇବି। କରିଦେବି, ତାପରେ ଆଉ ବି ଚଲେଇବି।
ଏ ନା, ଜୋଇଁ ଘର କେତେ ବାଟ ରହିଲା ବା?
ଆଉ ବେଶୀ ଦୂର ନାହିଁ ଲୋ ନାନୀ।
ହଁ।
ଏଇ ଦେଖୁଛୁ, ସେଇ ଯୋଉ ନଣ୍ଡା ପାହାଡ ଦିଟା ଦେଖୁଛୁ?
ଅଛି ତ।
ନଣ୍ଡା ପାହାଡ ଦିଟା।
ହଁ।
ମଝିରେ ଗୋଟେ ତାଳ ଗଛଟେ ଅଛି, ଖୁଣ୍ଟା ତାଳ ଗଛଟେ।
ହଁ ହଁ।
ସେ ତଳେ ଗୋଟେ ଖଣ୍ଡି ନଟିଆ ନାହିଁ?
ହଁ।
ସେ ଖଣ୍ଡି ନଟିଆ ଗଲେ ତ ପାଉଲା।
ପାଇନା ପୋଖତା କରିବା।
ଏ ତ ଟିକେ ପିଲା ପାଇବାକୁ କହୁଛୁ ଲୋ।
ଆଉ?
ନାଇଁ ଲୋ, ଜୋଇଁକି ପାଉ ସେଠିକି ଗଲେ।
ଓହୋ, ସେଠି ଗଲେ ତ ଜୋଇଁ ଥିବେ।
ହଁ।
ତାହେଲେ ମୁଁ ଚାଲି ପାରିବିନି ନନା, ମତେ ହେଠି ଜୋରେ ଲାଗିଲାଣି।
ମୁତୁରୁ?
ହଁ।
ମୁତୁ?
ହଁ।
ଯାଉଛୁ ଚଢୁଟା।
ହେଠି ସିଆଡେ ଦେଖୁ ଦେଖି ଲୋକ ବାକ ପଳେଇ ଆଇବେ।
ମୁଗ ବିଲରେ ମୁତୁ ନୁହଁ, ଲକ୍ଷ୍ମୀ ମହାପୁରୁଷ ଜାଗା ସେମାନେ କରିଛନ୍ତି, ମୁଗ ତାର ଫଳିକି ରହିଛି, ମୁଗ ବିଲରେ ମୁତୁ ନୁହଁ, ତଳକୁ ମୁତୁ ସେ ବିଲ ହୁଏ।
ଏ ନନା, ସିଆଡେ ଅନଉଥା କିଏ ଆଇବ ବୋଲି।
ହଁ, ମୁଁ କିଏ ଆଇବ ଯା ମୁତୁ।
ହରେ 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 ହରେ, କିଏ ରେ ତୋ ଭଉଣୀ ମାମା? ହରେ ଏ ଏ ଏ ବସଳା ଏ ଗୋଟେ ମାଗିନା ଲୋକଟାକୁ କଣ ମୋ ବିଲୁ ପଠେଇଛୁ, ମୁଗ ଖାଉଛି।
ଇମା।
ତୋ ବାଇକି ବୁଝିଦେବି ରେ ପୁଅ।
କୋ ବାଡ଼ି ଖେଡ଼ା ଗୁରାଇ କରି ହଉଛି ଆ? ମୁହଁ।
ଦେଖିଲୁ?
ହେଡି ନନାରେ କଞ୍ଚା ଖିଆ ଧରବ।
ତତେ ନାଇଁ କରୁଛି, ନାଇଁ କରୁଛି, ତା ମୁଗ କିଏ ଯା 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 କରେ।
କହିବା କଥା କହୁଛୁ କି ଦେବା? ମୁଁ ସକାଳୁ କିଛି ଖାଇନଥିଲି, ଭୋକରେ ଥିଲି। ନନାରେ କଞ୍ଚା ଖିଆ ଧରବ। ଯୋଡ଼େ ପାଟିରେ ପକେଇଦେଲି ଯାଇ କାଣେ ହଉଛି ବିଲୁଡ଼ି ଯାହା ଖାଇଲା ଭଳିଆ ଅଣ୍ଡ୍ରାଟା।
ତୁ ଖାଇଦେଲୁ ତାର, ତୁ ମୁଗ ଯାହା ତାର ଖାଇଦେଲୁ, ସେ କେତେ ଛାଡ଼ିଦେଲା, କେତେ ଛାଡ଼ିଦେଲା, ମୋ ଉପରେ ଚଢୁଛୁ।
ରହିବନି ପୁଅ। ହବ ମୁକ୍ତି ଲାଭରେ ହେଇକିରି ସେଟା କାଢିଦେଇ କାଢିଦବ ମୁଗ ମୋର।
ହବ ମୁତିଲା ପରେ ହେଇ କାଢିଦବନି ଆଉ କଞ୍ଚା ଖିଆ ଧରବ। ବାଟରେ ହାଟରେ ଗଲେ କିଏ ବାଟରେ ଗୋଟେ ପାଟିରେ ପକେଇଲେ ଯୋଉ ଏ ମାଙ୍କୁଡ଼ ହରିଣ ଖାଇଦଉଛି ତାର ଯୋଉ ଚାଞ୍ଚୁଛୁ।
କିଣ କାଢିଦେଲି ତମର? ଖାଇଲି ତ ଯୋଡ଼େ ମୁଗ, ସେ ବହି ପଡିଲି ଯେ ଏଠି ଭୋକ ଲାଗିଲା ବୋଲି ଯୋଡ଼େ ଖାଇଦେଲି।
ହଉ, ଦିଟା ଫଳ ଖାଇଦେବା।
କାଣେ ଏମିତି ଖିକାଟା ହଉଛ ବା?
ତୁଫାନ ମାରିବାଟାକୁ ଦିଟା ଫଳ ଖାଇଦେଲା ସାନ୍ତେ କିଣ ହେଇକି ହଉଛ? ଆଁ, ତମର ବିଲରେ ବିଲରେ ମୁଗ ଅଛି ତ ସବୁ ଖାଇଦେଲା।
କୁଆଡ଼େ କୁଆଡ଼େ ବାହାରିଛ ରେ ପୁଅ? ଭାଇ ଭଉଣୀ ଯାଏ କୁଆଡ଼େ ବାହାରିଛ?
ଏ ମୋ ନାନୀଟାକୁ ଛାଡ଼ିବାକୁ ଯାଉଛି ଆଜ୍ଞା।
କାହା ଘରକୁ?
ଏ ଯୋଉ
ନାଇଁ, ତତେ କଣ ହବ ବା ସେ ଲୋକ?
ମୋ ନାନୀ।
ନାଇଁ, ନାନୀ ତ ନାନୀ, ଆଉ କାହା ଘରକୁ ଯାଉଛୁ?
ମତେ ପରା ଜଣା ନାହିଁ ସେ ନାଁଟା।
ଜୋଇଁ ଘରକୁ ବୋଲି କହୁନୁ ରେ।
ମୋ ନାନୀ ବିବାହ ମୁଁ ଥିଲି କି ମୁଁ ବାହାର।
ଜୋଇଁ ପାଖକୁ ଯିବୁ ରେ?
ଜୋଇଁ ପାଖକୁ।
ଜୋଇଁ ଘରକୁ ବୋଲି ଯାଉନୁ।
ଜୋଇଁ ଆଁ?
ଜୋଇଁ ଘରକୁ ଯାଉଛୁ ବୋଲି କହୁନୁ କାଣେ ବା?
ଆଉ କାହା ଘରକୁ ଯାଉଛି?
ଜୋଇଁ ଘରକୁ ଯାଉଛୁ ବୋଲି କହରେ।
ମୋ ନାନୀର ଘଇତା ଘରକୁ?
ହଁ।
ଆଉ କହିଲି କଣ ହେଲୋ ନାନୀ।
ହଁ।
ଜୋଇଁ ନାଁଟା କହିଲୁ।
ଇମା, ଏତେ ଲୋକ ଆଗରେ ଜୋଇଁର ନାଁଟା ଧରିବାକୁ କହୁଛୁ କି?
ଜୋଇଁ ଧରି ପକେଇଲେ କିଏ ଅଛି? ଆଟା ଧରିଲେ ସିନା ଅସୁବିଧା।
ଆଉ କହିଦେ ଦି ଯୋଡ଼ା ଗୋଟେ ବୋଲି କହ।
ଆଁ?
ଦି ଯୋଡ଼ା ଗୋଟେ ବୋଲି କହ।
ଦି ଯୋଡ଼ା ଗୋଟେ?
ହଁ, ଦି ଯୋଡ଼ା ଗୋଟେ ସେଠି ବୋଲି କହ।
ଆଜ୍ଞା ସାନ୍ତେ, କିଏ ସାନ୍ତେ?
କଣ ହେଲା କହ?
ଦି ଯୋଡ଼ା ଗୋଟେ ସେଠି।
ହେବ ନା ଜାଣିନୁ, ଗାଁ ଜାଣିନୁ, ଖାଲି ଦି ଯୋଡ଼ା ପଟେ ଗୋଟେ ଏମିତି କହିଲେ କେମିତି କହିବି ରେ? ଦି ଯୋଡ଼ା କଣ କହୁଛୁ?
ଦି ଯୋଡ଼ା ଗୋଟେ ସେଠି।
ଦି ଯୋଡ଼ା ଗୋଟେ ସେଠି ହେଲେ ସାଇଟା ହେଲି କହୁଛୁ କି? ଦି ଯୋଡ଼ା ସେଠି ହେଲେ ପ୍ରଥମ କଥା ଆଗେ ନାଁଟା ଦେଖ କୋଉଠି ସେଇ ନାଁଟା କିଏ ସେଇଟା ଅଛି ସେ ସାଇଡରେ ଥା, ମୁଁ ଅନୁମାନ କରୁଛି ର। ପଞ୍ଚୁଆ କିରେ?
ଓ ପଞ୍ଚୁ କିଲୋ ନାନୀ?
ହଁ, ସେ ନାଁଟା।
ହଁ ଆଜ୍ଞା, ପଞ୍ଚୁ ସେଠି।
ସେ ସେଠି ସାଇରେ ପାଞ୍ଚ ଜଣର ନାଁ ବାହାରିବ ପଞ୍ଚୁଆ ହେଲି।
ପାଞ୍ଚ ଜଣ ପଞ୍ଚୁ ସେଠି ଅଛି।
ଆଉ କାହାକୁ ମୁଁ ଦେଖେଇବି ତୋତେ? କାହା ଘରକୁ ଯା ହେଲି କହିବି?
ହଲୋ ନାନୀ।
ହଁ।
ଏ ନାନୀ।
ହଁ।
କଣ କହୁଛି ସିଏ ପାଞ୍ଚଟା ପଞ୍ଚୁ ସେଠି ଅଛି, ମୁଁ କାହା ଘରେ ନେଇ ମାରି ଦେଇବି ତୋତେ?
ପାଞ୍ଚଟା ହବ ଅଛନ୍ତି।
ହୁଁ।
ଆଉ କିଏ କରିବା କହ?
ଆଉ କେମିତି ଜାଣିବା କାହା ଘରେ ନେଇ ମାରି ଦେଇବି ଯାହା କଲେ ତାହା।
ଆରେ ତୋ ଜୋଇଁର ବୋପାର ନାଁଟା ପଚାରେ ତାକୁ।
ହଁ, ନାନୀ।
ହଁ।
ତୋ ଶ୍ୱଶୁରର ନାଁଟା କଣ? ଜୋଇର ବୋପାର ନାଁ?
ଇମା, ଘଇତାର ନାଁ ଧରିଲିନି, ପୁଣି ଆଉଥରେ ଶ୍ୱଶୁର ନାଁ ଧରିବି କି ନ ହବା କଥା ଯାହା କହୁଛି ଗୋ।
ନା, ଘଇତାର ନାଁ ଧରିଲେ ଚଳିବ, ଶ୍ୱଶୁରର ଧରିଲେ କିଛି ଅସୁବିଧା ନାହିଁ। ହେଲେ ଶ୍ୱଶୁରର ଆଗ ଧରିବା କଥା।
ହଁ।
କଣ?
ଆମର ଓଡିଆ କୂଳରେ ମାଇକିନା ନା ଦେଢଶୁର ଗୋଟେ, ଶ୍ୱଶୁର ଗୋଟେ, ସ୍ୱାମୀର ନାଁ ଧରୁଛନ୍ତି କିରେ?
ଓ ଓଡିଆ ସିନା ଧରୁଛନ୍ତି, ଧୋବୁନଟା ଧରୁନୁ କିଏ ହେଇଗଲା?
ଧୋବା କୂଳରେ ହେଲେ ଧରୁନାହାନ୍ତି ରେ ପୁଅ।
ହେଁ?
ଆଉ ଶୁଣା କହିଦଉଛି, ଦି ପୁଞ୍ଜା ଗୋଟେ ସେଠି ବୋଲି କହ।
ଦି ପୁଞ୍ଜା ଗୋଟେ ସେଠି?
ହଁ।
ଦି ପୁଞ୍ଜା ଗୋଟେ ସେଠି। ହଇରେ ସାଧେ, ଦି ପୁଞ୍ଜା ଗୋଟେ ସେଠି।
ଦି ପୂଜା
ଗୋଟେ ସେଠି।
ହଁ, ଜଣା ପଡିଲା, ଜଣା ପଡିଲା। ନବ କିରେ, ନବ କିରେ?
ନବ କିଲୋ ନାନୀ?
ହଁ, ସେ ନାଁଟା।
ନବ ନବ। ହଁ ଆଜ୍ଞା, ନବ ସେଠି, ନବ ସେଠି।
ନବ ସେଠି ଘରକୁ ଯିବୁ?
ହଁ, ତାଙ୍କ
କେମିତି ଯିବ ତମେ ଭାଇ ଭଉଣୀ ଅଲଗା?
ଚାଲି ଚାଲି ଯିବ।
ନାଇଁ ନାଇଁ, ଏଇଠୁ ଟିକେ ଦୂର ହବରେ।
ଦୂର?
ନୂଆ ବସଷ୍ଟାଣ୍ଡ ଦେଖିଛୁ ନା?
ଇଏ ବୋପା, ହଁ, ଏତିକି ଦୂର। ନହେଲେ ରିସ୍କା, ରିସ୍କା କରିଦିଅ, ରିସ୍କା।
ନୂଆ କଣଟା?
ରିସ୍କା କରିଦେବି, ରିସ୍କା।
ରିକ୍ସାରେ ଯିବା କିରେ?
କଣ କହୁଥିଲ ମା ସିଏ ସେଟା?
ରିକ୍ସାରେ ଯିବ, ରିକ୍ସାରେ।
ରିସ୍କା, ରିସ୍କା।
ସିଏ ରିକ୍ସା କହୁଛି କଣ? ହେଲେ ଏ ଶୁଣୁ ଶୁଣୁ, ସେ ନୂଆ ବସଷ୍ଟାଣ୍ଡ ପାଖକୁ ଯିବୁ।
ରିସ୍କା, ରିସ୍କା। ହଁ।
ସେ ଯୋଉ ଇଏ ଅଛନ୍ତି ଦେଖିଛୁ ନା, ଇନ୍ଦ୍ରାପାଳ ଆମର ସାଇଡା ଦୁଆରେ।
ଇନ୍ଦ୍ରପାଳ?
ଇନ୍ଦ୍ରାପାଳ ମ୍ୟାଡାମ ଡାକ୍ତର ଅଛନ୍ତି।
ଇନ୍ଦ୍ରପାଳ ଡାକ୍ତର।
ହଁ, ସେ ଲାଇନରେ ଖସିବୁ, ଖସିଲେ ସେଟା ଗୋଟେ ଢେଙ୍କା ଗୋଟେ ପଡିବ ସେ ଟର୍ନିଂରେ।
ନଳଖୁଣ୍ଡି।
ହଁ, ସେ ସାଇଡରେ ଗଲେ ତୁ ନବ ନବ ସେଠି ଘରକୁ ପଳଉ ରେ।
କହିଦେ ସେଇଟା।
ବୋଧେ ଦୂର ହବ, ଯା କଣ୍ଟ୍ରୋଲ।